ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତ୍ରିରାଷ୍ଟ୍ରୀୟ ଗସ୍ତର ପ୍ରଥମ ଚରଣରେ ପର୍ତ୍ତୁଗାଲ ଅଭିମୁଖେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 25 ଓ 26 ତାରିଖରେ ଆମେରିକା ପରିଦର୍ଶନରେ ଯିବେ ଏବଂ ଜୁନ୍ 27ରେ ଯିବେ ନେଦରଲାଣ୍ଡ। ପର୍ତ୍ତୁଗାଲରେ ମୋଦି ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟାଙ୍କ ସହ ବିଭିନ୍ନ ମିଳିତ ଉଦ୍ୟୋଗ ଓ ନିଷ୍ପତ୍ତିର ଅଗ୍ରଗତି ସଂକ୍ରାନ୍ତରେ ଆଲୋଚନା କରିବେ। ତାଛଡ଼ା ଅର୍ଥନୈତିକ ସହଯୋଗିତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ମହାକାଶ ସହଯୋଗିତା ଓ ଲୋକ ସମ୍ପର୍କ ସଂକ୍ରାନ୍ତରେ ମଧ୍ୟ ଉଭୟ ନେତା ଆଲୋଚନା କରିବେ। ଆମେରିକାରେ ମୋଦି ଟ୍ରମ୍ପ ଓ ତାଙ୍କ କ୍ୟାବିନେଟ୍ ସହଯୋଗୀମାନଙ୍କୁ ଆନୁଷ୍ଠାନିକ ଭାବେ ଭେଟିବା ସହ କେତେକ ବିଶିଷ୍ଟ ଆମେରିକୀୟ ସିଇଓମାନଙ୍କୁ ମଧ୍ୟ ଭେଟିବେ। ସେଠାରେ ଥିବା ଭାରତୀୟ ବଂଶୋଦ୍ଭବମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ରହିଛି। ନେଦରଲାଣ୍ଡସରେ ମୋଦି ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଓ ରାଜା ୱିଲେମ୍ ଆଲେକ୍ଜାଣ୍ଡର ଓ ରାଣୀ ମ୍ୟାକ୍ସିମାଙ୍କୁ ଭେଟିବେ। ଏ ବର୍ଷ ଉଭୟ ଦେଶ ଇଣ୍ଡୋ ଡଚ୍ କୂଟନୈତିକ ସମ୍ପର୍କର 70ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋରୁ ହେବାକୁ ଥିବା ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ପୁଞ୍ଜି ପ୍ରତ୍ୟାହାର ଅଟକାଇବା ପାଇଁ ଖଣି ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ନାଲକୋ ଓଡ଼ିଶାର ଗର୍ବ ହୋଇଥିବାରୁ ଏଠାରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ଏହାର କର୍ମଚାରୀ ଓ ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏହି ପୁଞ୍ଜି ପ୍ରତ୍ୟାହାର ପଦକ୍ଷେପକୁ ଅଟକାଇବାକୁ ପଡ଼ିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତାକାଲି ପ୍ରଥମ ଥର ପାଇଁ ପଥୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ପଥୋତ୍ସବ ଏସିଆନ୍ ଆଥଲେଟିକ୍ ପାଇଁ ସମର୍ପିତ କରିବାକୁ ସ୍ଥିର କରାଯାଇଛି। ଏହି ପଥୋତ୍ସବରେ 10,000 ଓଲି କ୍ୟାପ୍ ଓ ସାର୍ଟ ବଣ୍ଟନ କରାଯିବାର ସୂଚନା ଦିଆଯାଇଛି। ପଥୋତ୍ସବରେ 5ଟି ମଞ୍ଚ ପ୍ରସ୍ତୁତ ହେବା ସହ 45ଟି ଦେଶର ପତାକା ମଧ୍ୟ ପ୍ରଦର୍ଶିତ କରାଯିବ। ରାୟଗଡ଼ା ଅଦାଲତ ପରିସରରୁ ଅମିନ ବେସାରା ନାମକ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଛି। କାଲି ଅପରାହ୍ନରେ ଦେହ ଖରାପ ଥିବା ବାହାନା କରି ସେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ଏ ସମ୍ପର୍କରେ ତୁରନ୍ତ ରାୟଗଡ଼ା ଥାନାକୁ ସୂଚନା ଦିଆଯାଇଥିଲା। ଥାନାରୁ ପୋଲିସ ଆସି ତନାଘନା କରିଥିଲେ ମଧ୍ୟ ତାକୁ ଠାବ କରାଯାଇ ପାରିନାହିଁ। ଗତ 10 ତାରିଖରେ ରାୟଗଡ଼ା ପୋଲିସ ଅମିନ ସମେତ ଆଉ 7 ଜଣଙ୍କୁ ଏକ ଡକାୟତ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। କାଲି ଉକ୍ତ ମାମଲାର ବିଚାର ପାଇଁ ଅମିନକୁ କୋର୍ଟକୁ ଅଣାଯାଉଥିଲା। ଗତକାଲି ସନ୍ଧ୍ୟାରେ ବରଗଡ଼ ଗାନ୍ଧୀ ଛକରେ ମାସ୍କଟ 22ତମ ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ ରଥ ପହଞ୍ଚିଥିଲା। ଜୁଲାଇ 5ରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଥିବା 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କରାଯାଇଥିବା ସଚେତନତା ତଥା ଏଥିପାଇଁ ସମଗ୍ର ରାଜ୍ୟ ପରିକ୍ରମା କରୁଥିବା ମାସ୍କଟ ଓଲି ଶୁକ୍ରବାର ଅପରାହ୍ନରେ ବରଗଡ଼ ପହଞ୍ଚିଥିଲା। ଏହି ଅବସରରେ ମାସ୍କଟ ଓଲିକୁ ଏବଂ ତା ସହିତ ଆସିଥିବା ଟ୍ରକକୁ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ ଏବଂ ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅତିଥି ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଆଜି ସକାଳୁ ଏହାକୁ ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ ବରଗଡ଼ ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ ପତାକା ଦ୍ୱାରା ଶୁଭାରମ୍ଭ କରିଥିଲେ। ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି 9ଟା ସମୟରେ ସୋହେଲ ଅଭିମୁଖେ ଯାଇଥିବା ବେଳେ ପରେ ପରେ ପଦ୍ମପୁର, ନୂଆପଡ଼ା ଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଗ୍ରାମ ପଞ୍ଚାୟତର ରାଉତିଠାରେ ଏକ ବର୍ଷ ତଳେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରେ ଆସୁନାହିଁ। ଗୃହର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ନିମ୍ନମାନର କାମ ହୋଇଥିବାରୁ ଏପରି ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହେଉଛି। ତୁରନ୍ତ ପ୍ରଶାସନ ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ ସାଧାରଣରେ ଦାବି ହେଉଛି। 2014 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରାଯାଇନଥିବା ଅଭିଯୋଗ କରି ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର କର୍ମୀ ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଡେପୁଟି କଲେକ୍ଟର ଜୟନାରାୟଣ ମିଶ୍ରଙ୍କୁ ପ୍ରଦାନ କରିଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ଶୁଭକାନ୍ତ ପଣ୍ଡାଙ୍କ ବଦଳି ବାତିଲକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଶତାଧିକ ମହିଳା ପୁରୁଷ ଧାରଣା ଦେଇଛନ୍ତି। 7 ଦିନ ଭିତରେ ବଦଳି କରାଯିବାକୁ ସଂଘ ଦାବି କରିବା ସହ ଜିଲ୍ଲାପାଳ, ସିଡିଏମ୍ଓ ଓ ମେଡିକାଲ ଇନଚାର୍ଜକୁ ଲିଖିତ ଭାବେ ଜଣାଇଛନ୍ତି।